ଟଙ୍କା ମାଗିବାରୁ ଶ୍ରମିକମାନେ ଟଙ୍କା ନ ଦେବାରୁ ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଘଟିଛି ପାହାଳସ୍ଥିତ ହରିଦାସପୁର ମୁସଲିମ ସାହି ବସ୍ତିରେ। ସୂଚନା ଅନୁସାରେ, ମୁସଲିମ ସାହିରେ ମସଜିଦ୍ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଏଠାରେ ଅନେକ ଶ୍ରମିକ କାମ କରୁଥିଲେ। ତେବେ କାମ କରୁଥିବା ବେଳେ ହଠାତ୍ ମୁସଲିମ ସାହି ବସ୍ତିର ପପ୍ପୁ ଖାନ ନାମକ ଜଣେ ଯୁବକ ସେଠି ପହଞ୍ଚି ଶ୍ରମିକଙ୍କୁ ଅନେକ କଥା କହିବା ସହିତ ଟଙ୍କା ମାଗିଥିଲେ। ହେଲେ ଶ୍ରମିକମାନେ ଟଙ୍କା ଦେବାକୁ ମନା କରିଦେଇଥିଲେ। ଏହାପରେ ମୁସଲିମ ଯୁବକ ପପ୍ପୁ ଖାନ ସେମାନଙ୍କ ଉପରେ ଖୁବ୍ ଜୋରସେ ରାଗି ଯାଇଥିଲା ଆଉ ସମସ୍ତ ଶ୍ରମିକଙ୍କୁ ବାହାର ପଟୁ ତାଲା ପକାଇ ସେଠାରୁ ଫେରାର ହୋଇଯାଇଥିଲା। ଏନେଇ ଶ୍ରମିକମାନେ ସ୍ଥାନୀୟ ଲୋକଙ୍କୁ ଡକାଇବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଲା ଖୋଲିଥିଲେ। ଅପରାହ୍ନରେ ମିର୍ଜା ନୟାମତ ବେଗ ଓରଫ ଲାଲା ଉକ୍ତ ମସଜିଦରେ ଉପସ୍ଥିତ ଥିବାବେଳେ ପପ୍ପୁ ସେଠାକୁ ଯାଇ ବିଶୃଙ୍ଖଳା କରିବା ସହିତ କିଏ ତାଲା ଖୋଲିଲେ ବୋଲି ବଡ଼ ପାଟି କରି ପ୍ରଶ୍ନ କରିଥିଲା। ଏହା ଶୁଣି ଲାଲା ପପୁଙ୍କ ପାଖକୁ ଯିବା ସହ ତାଙ୍କ ସହ କଥାବାର୍ତ୍ତା ହୋଇଥିଲା। ହେଲେ ପପୁ ରାଗିଯାଇ ତାଙ୍କ ସହିତ ଗଣ୍ଡଗୋଳ କରିବା ସହିତ ପାଖରେ ପଡ଼ିଥିବା ଏକ ଲୁହା ଛଡ଼ ସାହାଯ୍ୟରେ ଲାଲାଙ୍କୁ ମରଣାନ୍ତକ ଆକ୍ରମଣ କରି ସେଠାରୁ ଖସି ପଳାଇଥିଲା। ହେଲେ କମିଟି ସଦସ୍ୟମାନେ ପପୁକୁ ପିଛା କରି ତାକୁ କାବୁ କରି ପୋଲିସ ପାଖରେ ପହଞ୍ଚାଇଥିଲେ। ଏହି ଆକ୍ରମଣରେ ଲାଲାଙ୍କ ଶରୀରରେ ଗଭୀର ଆଘାତ ଲାଗିଥିଲା। ଏ ସମ୍ପର୍କରେ ପାହାଳ ଥାନା ପୋଲିସ ତଦନ୍ତ କରିବା ସହିତ ଅଭିଯୁକ୍ତ ପପୁକୁ ଗିରଫ କରିଛି। ତେବେ ପଚରା ଉଚରା ବେଳେ ପପୁ ନିଜ ଦୋଷ ସ୍ୱୀକାର କରିଥିଲା। ପପୁ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ଚାରି ଗୋଟି ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। Bureau report, Biraja news.